ମୁଁ କିଛି ପିନ୍ଧିନି, ପିନ୍ଧିକି ଯାଉଛି।
ନା, ଏଇଟା ସେ ଡାହାଣୀ ନହେଲେ ଚିରିକୁଣି ହେଇଥିବ। ହେଲେ ମୁଁ ଡରିବା ପିଲା ନୁହଁ, ମୁଁ ଜମା ଚଢିନି। ମୋ ଛାଞ୍ଚୁଣି କୁଆଡ଼େ ଝାଡୁ କୁଆଡ଼େ ଆଜି ତା ପିଠି ପିଠି ତା ଅବସ୍ଥା ଥିଲା।
ଇଲୋ ମୁଁ ଲୋ, ମୁଁ ତୋ ପ୍ରଥମ ଗେରସ୍ତ ଲୋ। ରାତି ଅଧିଆ ତତେ ନାଦିବାକୁ ଆଇଥିଲି।
ଦାନ୍ତ ପଶା ବୁଢା ତୁ,
ଇଲୋ, ସବୁ ନାଦି ନାଦି ମୋର ଡ୍ୟାମେଜ କରିଦେଲୁ।
ଭଲ ଦାନ୍ତ ପଶା ବୁଢା ତୁ, ମୁଁ ଜାଣି ନଥିଲି। ତମର ଏ ବୟସରେ ଆହୁରି ଏତେ ଇଚ୍ଛା ହଉଛି ମୁଁ ଜାଣିପାରୁନି।
ଇଲୋ,
କଣ?
ତୁ କଣ ଜାଣିନୁ?
କଣ?
ହେଲୋ, ବୃଦ୍ଧ କାଳେ ଚତୁର୍ଗୁଣ କଣ୍ଡୁ। ହଁ, ହ୍ୟାଲୋ, ମୋ ସାଙ୍ଗରେ ତୁ ନ ଯା, ତୁ ଏଇଠି ରହ।
କଣ?
ଏ ପୋଲିସ ବାଲା ଅନେଇଲୁ, ପୋଲିସିଆ ବାଲା, ହଁ, ତୁ ତା ପାଖରେ ରହ, ତତେ ଭଲ ପୋଷେଇବ ୟୁରିଆ। ହେଲେ ମୁଁ ମଝିରେ ମଝିରେ ଆସି ତୋ ଠେଇ ଟିକେ ଥୋପ ପକେଇବି।
କାଇଁ, ଇଏ କଣ ତମ ଗାଁ ପୋଖରୀ? ଯେତେବେଳେ ନାହିଁ ସେତେବେଳେ ଆସିବ, ପୁରା ଲିଜ ନେଇଯିବ, ଜାଳ ଖାଲି ଛାଡୁଥିବ।
ହେଇଟି ମାନେ ତମେ ନଥାନ୍ତ ଯଦି ଏ ବୁଢା ଯେମିତି ହିଟ୍ ହେଇକି ଆସୁଥିଲା ପୁରା ଜାଳ ଛାଡି ଦେଇଥାନ୍ତା।
ସେ ସବୁ ଅନ୍ଧବିଶ୍ୱାସ। ଏ ବୁଢାଟେ ଆଉ କଣ ଇଞ୍ଜିନ ଅଏଲ ଅଛି? ବୁଢା ପୁରା ଦୁର୍ବଳ ପେଲି ହଉଛି,
କିରେ, କଣ କହିଲୁ? ମୁଁ ପେଲି ହଉଛି?
ପୁରା ପେଲି ହଉଛି।
କିରେ, ଚାଲିବ, ବାର ବାର ଚାଲିବ।
ହଁ। ବାବାରେ, ହଁ
ହଁ, ଧମାଧମ ଚାଲିବ। କିରେ, ପୁରୁଣା ଲଙ୍ଗଳ
ହଁ, ବୋପା,
ବିଲ ଚଷିବାରେ ପୁରା ଏକ୍ସପର୍ଟ।
ହଁ ହଁ, ତମ ମୁହଁରେ ଖଡା ଗଛ ହେଇଠି।
କଣ?
ତମ ନଙ୍ଗଳ କେତେ ଏକ୍ସପର୍ଟ ମୁଁ ଜାଣିଛି।
ହଁ
ସେଇଥିରେ ମୁଁ ଏଇ 2 ବର୍ଷ ହେଲାଣି ତାଙ୍କ ପାଖରେ ରହିଲି। ମୁଁ ଯାହା ହନ୍ତସନ୍ତ ହେଇ ମରୁଛି ସେ କଥା ମୁଁ ଜାଣିଛି। ଘର ଟଙ୍କି ତ ତୁଟା, ପର ଟଙ୍କି ଉପରେ ଏତେ ଭରସା ଅଛି।
ହଁ, ତୁ ବଡ ନଙ୍ଗଳରେ ତୁ ଚାଷ ପାଇଲୁ, ଆଉ ଛୋଟ ନଙ୍ଗଳ କଣ ପାଇବୁ?
ତୁଟା।
ହଁ, କଣ କହିଲୁ? ବଜା ତୋର ଖୋବା ଖାଇ। ହଇଲୋ, ତୁ ତାହେଲେ ପର ଡଙ୍କିକି ମୋ ଘର ଡେକିଚିରେ ପୁରେଇକି ଘାଣ୍ଟୁଛୁ? ଆରେ
ହା ହା ହା,
କଣ?
ସେ ସବୁ ତମ ଦୁର୍ବଳତା। ତମ ଷ୍ଟାମିନା ଦେଖିଲେ ମତେ ଭାରି ପୁତୁ ପୁତୁ ଲାଗୁଛି।
କିରେ,
ହୟ ନନା, ତମ ଏ ଦୁର୍ବଳତା ଥିଲେ ମତେ ଆଗକୁ ଟିକେ କହିନଥାନ୍ତ?
ତୁ ସିନା ଭାଙ୍ଗିଯିବୁ, ମୁଁ ନଇବି ଉଠିବି।
ହଉ, ଆଜିକାଲି କେତେ ପ୍ରକାର ତୈଳ ମିଳୁଛି।
ଓ ତୈଳ?
ଇଏ ଜାପାନୀ ତୈଳ, ଇରାନୀ ତୈଳ, ମାଦ୍ରାସୀ ତୈଳ, ଥୋପେ ପକେଇବ ସାପ ବି ଉଠିବ ସେଇ ତୈଳ।
ହଁ ହଁ ହଁ, ସାପ?
ସାପ, ହଁ, ଯୋଉ ଜାଗାରେ ପକେଇବ ସେଇ ଜାଗା ବି ଉଠିବ।
ସାପ? ଉଠିବ?
ହଁ
ହରେ ଆରେ ଲାଠି, ସେ ସବୁକୁ କୋଉଠି ଲଗାନ୍ତି କିରେ?
ହଁ, ଶଳା ବୁଢା ଜାଣିନି କୋଉଠି ଲଗାନ୍ତି, କଣ କରିବି? ସେ ସବୁ ବାରେସିରେ ଲଗାନ୍ତି।
ବାରେସିରେ? କିରେ, ମୋର ତ ବାରିସି ନାହିଁ, ସେ ତ ବଢେଇ ଘରେ ବାରିସି। ଶଳା, ମୁଁ ଆଣିବି କୋଉଠୁ?
ଶଳା ବୁଢାର ବି ବାରେସି ବେଲେ ବି କଣ ଜାଣିନି, କହୁଛି ମୋର ନାହିଁ। ସେ ସବୁ ତମର ଚିନ୍ତା କରିବା ଦରକାର ନାହିଁ।
କଣ?
ସେ ସବୁ କାନ
କାନ ନେବି?
ହଁ।
କଣ କହିବୁ?
ସେଟା ପବ୍ଲିକରେ କହିପାରିବି।
ସେଇଟା ଗୁପ୍ତରେ କହିବୁ?
ୟା ୟା ୟା।
ୟା ନା ଆରୁଟା ବେ।
ହଁ, ଯୋଉ
ମା ମରୁ, ମୁଁ ଠିଆରେ ଠିଆରେ। ଆରେ ଶଳାଟି, ଆରେ ଯୁଗ ଏତେ ବାଟ ଗଲାଣି।
ତମେ ଜାଣିନ।
ହଉ ହଉ, ମୁଁ ଏଠି ବଉଛି, ତୁ ଟିକେ ମୋର ମାଲିସ କରିଦେ।
ଶଳା ବୁଢାର ମୁଁ ତାକୁ ବତେଇଲି, ବୁଢାର ମୁଁ ଯାଇକି ମାଲିସ କରିବି। ତମେ ଆଉ ଶଳା ବୁଢା ଆଉ ତମେ ଜାଣିନ କଣ?
କିରେ, କଣ? ତୁ ପୁରା ମାଲିସ କରିବୁ?
ମୁଁ କା ତମ ଠେଇ କରିବି? ତମେ କରିଥିଲେ ଟୋକା ବେଳୁ କରିଥାନ୍ତ।
ତୁ ମାଲିସ କଲେ ଯଦି ଉଠିଲା, ମୁଁ ଆଗେ ରନ୍ଧ୍ର କଳାଠି ପ୍ରୟୋଗ କରିବି।
ହଁ।
ଏ ବଜାଜ ମାଇକିନା ଦେଖିବ ମୋ କରାମତି।
ଆଉ ଅଛି ଯେ ଖାଇବ, ସିଏ ପରା ବର୍ତ୍ତମାନ 4 ମାସର ଅନ୍ତଃସତ୍ତ୍ୱା, ମାନେ ଗର୍ଭବତୀ।
ଅରେ ବେହି ପୁଅ, ଅରେ ଅରେ, ଏତେ କମ ଦିନ ଭିତରେ ତ ମଞ୍ଜି ବୁଣି ଦେଇଛୁ।
ମୁଁ ତୈଳ ପକଉଛି।
ଏଇଠି ସିଏ ଯେମିତି ଖଟୁଛନ୍ତି, ତମେ ଖଟି ପାରିବ?
ଇଲୋ ତୋ ମା ମରୁ, ତତେ କିଆରେ କିଏ। ହ୍ୟାଲୋ, ଅରେ ଆ ସେଇଥିପାଇଁ ଶ୍ୱଶୁର ପର ଡାଲା ବାଜିଲାଣି।
ମୋ ବୋଉ ମତେ ହର୍ଲିକ୍ସ ଦେଇଛି।
ହଲେଇକି ଦଉଛି?
ହର୍ଲିକ୍ସ ଦଉଛି।
ହଲିକ୍ସ?
ହଁ, ଦିନକୁ 2 ଗିଲାସ।
କାଇଁ 10ଟା ଖାଉନୁ, ଆଉ ଟିକେ ମଜବୁତିଆ ହବୁ।
ଆଉ ମୁଁ କିଆ ଦୁର୍ବଳ ହେବି, କେମିତି ପେଲିବି?
ତୁ ପେଲରେ, ସେଇଟା ମୁଁ କରିବି।
ଆଉ ଅଛି ଯେ ଖାଇବ।
ଆଁ? ଏ ଲାଠି। ହଁ ଭାଇ, ତତେ ମୁଁ ମୁଣ୍ଡିଆ ମାରୁଛି ରେ ଲାଠି।
ହଁ।
ତୁ ଯେମିତି ଧଡ଼ ଧଡ଼ ହେଲୁଣୁ, ତୁ ଆଉ ବେଶୀ ଦିନ ଯିବୁନୁ ରେ।
ନା।
ଅଳ୍ପ ଦିନ ଭିତରେ ମରିଯିବୁ। ଦେଖୁଛୁ କେମିତିଆ ଚେଚିସି।
ଚେଚିସି ହେଲେ କଣ ହବ, ମୁଁ ପୁରା ଫୁଲ ଦମରେ ଅଛି।
ଏ ଶ୍ୱଶୁର ପୁଅ, ଏ ମୁଁ ଆଉ ତୋ ସାଙ୍ଗରେ ପାରିବିନି ରେ।
ନା।
ତତେ ମୁଁ ମୁଣ୍ଡିଆ ମାରୁଛି ରେ।
ଥାଉ ଥାଉ।
ମୁଁ ବହୁତ କଷ୍ଟରେ ଗୋଟେଇକି ଆଣିଛି, ମୋ ମାଲଟା ମତେ ଦେଇଦେ। ମୁଁ ତା ବିନା ରହିପାରିବିନି ରେ। ମୋ ଭିତରଟା ଯାହା ହଉଛି।
କଣ ହଉଛି ଲୋ?
ଖାଲି ରାତି ଅଧରେ ଖାଲି ଥପ ଥପ, ଖାଲି ମୋର ବାନ୍ତି ହଉଛି। ତାକୁ ମୁଁ ଛାଡ଼ିକି ରହିପାରିବିନି ରେ।
ମୁଁ କେବେ ରହିବି?
ତୁ ରହିବୁ? ତୁ ଆଉ କୋଉଠି ଦେଖୁନୁ। ମୋ ମାଲ ଉପରେ ତୋର ଏତେ ଆଖି କାହିଁକି ରେ?
ମୁଁ ତ ଆଖି ପ୍ରବଳ। କାଲି ରାତିରେ ଶୋଇଥିଲା ସିଏ ଖଟରେ।
ହଁ?
ଚୁଟି ଥପି ଯାଇ ଦେଲି ମୁହିଁ କଳା ବାଟରେ।
କଣ କହୁଛି ରେ? ତୁ ଲୁଚି ଛପିକି ତାର ସବୁ ଦେଖୁଛୁ।
କାଲିରା ମୁଁ ପବ୍ଲିକ ମୁଁ କଣ ଦେଖିବି?
ଆଁ? ଏ ଭାଇ, ତତେ ମୁଁ ମୁଣ୍ଡିଆ ମାରୁଛି ରେ। ରାତି ଅଧରେ ମୋ ପେଣ୍ଟ ଆଣି ତୁ ବଜାନାରେ।
ଆଉ ଦାବି ଦିଅ, ଦାବି ଦିଅ, ପେଟେଇକି ପୁରା ଆଠେଇକି ଦେଖ। ମୁଁ ଯେମିତି କରୁଛି ତମେ ସେଇ ଆକ୍ସନରେ କରିବ।
କଣ କରିବି ରେ?
ଇଏ ପୁରା ନାଦି ଦବ।
ଏବେ ଭାଙ୍ଗିଯିବ ବେ।
ବୁଝିଲି ରଞ୍ଜକଳା, ବୁଢାର ପୁରା ଶହେ ଶହେରେ କଣ୍ଡୁ, ଆଉ ତାକୁ ନହେଲେ କଣ୍ଟ୍ରୋଲ କରିହବନି। ଗୋଟେ କାମ କରେ, ତାକୁ ଏପଟିଆ ପଛପଟିଆ ଧର, ତାକୁ ପେଲେଇକି ପଳେଇବା।
ପଳେଇବ। ଏ ଲାଠି।
ନାଇଁ,
ଲାଠି ଦେ। କଣ?
ତମେ ଗୋଟେ କାମ କର, ଟିକେ ଦେହରେ ଘଷି ହେଇଯାଅ, ଶାନ୍ତି ମିଳିଯିବ ଆଉ ସେତିକିରେ।
ହଁ, ଘଷି ହେବି?
ହଁ।
ହଉ, ସେତିକିରେ ବି ମୁଁ ଚଳେଇ ଦେବି। ହଁ, ଆଇଲୁ।
ମୁଁ ପ୍ରେମିକ, ଆଉ ଯେ ପ୍ରେମ ପାଇଁ ଅନ୍ଧ ହୋଇ ନିଜ ଅତୀତକୁ ଭୁଲି ଯାଇଥିଲା, ଆଉ ଯିଏ ମତେ ଦୁନିଆ ଦାଣ୍ଡ ଦେଖେଇଥିଲା। ଆରେ ମୁଁ ଅପଦାର୍ଥ, ସେମାନଙ୍କୁ ଅଜଣା ଅଚିହ୍ନା ସଜେଇଥିଲା, ଆଉ ଯାହାକୁ ଏତେ ଅତି ଆପଣାର କରିଥିଲି, ଆଉ ସିଏ ମତେ ତା ପ୍ରେମରେ ମେଣ୍ଢା ସଜେଇ। ଆରେ ଏ ସମୟ, ଆରେ ମତେ ତମେ ଉତ୍ତର ଦିଅ, ମୁଁ ଏବେ ହେବି କାହାର? ନା ପ୍ରେମିକାର ନା ମୋ ପରିବାର?
ନାଇଁ ବେ, ଯମର।
କିଏ?
ତୋ ମରଣ
ଆରେ କିଏ ବେ ତମମାନେ?
ମାରିଦବୁ ବେ।
ଆବେ, ଏ ମାଝିପୁର ଗାଁରେ ନଟରାଜ ଗୁଜୁବାଳ ବିନା ଇଙ୍ଗିତରେ ଗଛରେ ପତ୍ରଟେ ବି କଅଁଳେନି। ତୁ ଶଳା ବିନା ଅନୁମତିରେ ବ୍ରିଜ ଜାଗାରେ ବସିଛୁ।
ଭଲରେ ଭଲରେ କହୁଛୁ, 30 ଲକ୍ଷ ଟଙ୍କା ଦେଇଦେ, ଆମେ ତୋ ରାସ୍ତାରୁ ହଟିଯିବୁ ବେ।
ଆବେ 30 ଲକ୍ଷ କଣ ବେ, 30 ଟଙ୍କା ବି ମୁଁ ତମମାନଙ୍କୁ ଦେବି।
ତାହେଲେ ତୁ ଶଳାଟି ମରିବୁ।
ଧାମ। ଆବେ, ତାକୁ ମାରନି ରେ। ଛନ ଛନିଆ ଟୋକାଟା ହେଇଛି, ତାକୁ ତମେ ମାରିଲେ ନା ମତେ ଭାରି ବାଧିବ। ଆବେ, ତାକୁ କଅଁଳେଇ ସଅଁଳେଇ ବୁଝେଇଲେ କଣ ସେ ବୁଝିବନି?
ସିଏ ଜମା ବୁଝୁନି ପରା ଗୁରୁଜୀ।
ଜଗଣିକିଆ, ତୁ ସେମିତି ତାକୁ ବୁଝଉଛୁ ବୋଲି ସିଏ ବୁଝୁଛି ନା। ହେଇଛି କି ନା? କିରେ, 30 ଯଦି ଅଧିକ ହବ ଟିକେ କମେଇ ଦବା। ହେଇଛି ଅନେଇଲୁ, ମତେ ଟିକେ ଭଲ କି ଦେ। ଶୁଣୁ,
ତମମାନଙ୍କୁ ଦେଖିବା ପରେ ମୁଁ ଜାଣି ସାରିଲିଣି ତମମାନଙ୍କର ମତଲବଟା କଣ। ଆଉ ତମେମାନେ ମଧ୍ୟ ଜାଣିନ ମୁଁ କାହା ଜୁଆଇଁ।
ଦାନ ଦରଗିଡ଼ା ଦରଗିଡ଼ା। ଜାଣିଛି ରେ, ଜାଣିଛି, ତୁ ସେଇ ଆଦିତ୍ୟ ଚହଟରାୟର ଜୁଆଇଁ। ଆରେ ସେ ବାଡ଼ି ପୋଡା ସହିତ ନା ମୋର ଗୋଟେ ପୁରୁଣା ହିସାବ ବାକି ଅଛି। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ, ଅନେଇଲୁ, ସେ ହିସାବଟା ମୁଁ ତୋଠି ସୁଝେଇ ଦେବି।
ଆରେ ଏଠୁ ଯିବ ନା ପୋଲିସ କି ଫୋନ କରିବେ?
ଇରେ ହେଇ, ପୋଲିସ ଦେଖାଉଛୁ? ଆରେ ପୋଲିସ ପରା ମୋ ଗଇତା। ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ପୋଲିସ ସେମିତି ମୋ ପାଖରେ ମେଣ୍ଢାରେ।
ଗୁରୁଜୀ, ଏଇଟାକୁ ଖତମ କରିଦେବ ଗୁରୁଜୀ।
ନାଇଁ ନାଇଁ ନାଇଁ, ଏତେ ସାରା ଧାରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲା ନାହିଁ। କୋଳରେ ବସେଇ ଗେଲ କରିଥାନ୍ତି, ତମ ପରା ବୋଲ ମାନୁ ନାହିଁ। ମାଲି ଟାଟା। ଏ ଯୋଗଣୀ ଖିଆଟାକୁ ମାରି ମାରି ଯମପୁରକୁ ପଠେଇ ଦିଅ ରେ। ହଁ, ତା ଆତ୍ମାଟା ସେଇଠି ଶାନ୍ତି ପାଇଯିବ।
ଏଇ, ମୋ ଦେହ ହାତ ଦିନ କହୁଛି, କିଛି ଭଲ ହବନି, କିଛି ଭଲ ହବନି।
ଚୁପ୍ କରିଦିଅ। ମର୍ଡର କହିছি ମାନେ ଶଳାକୁ ମର୍ଡର କରିବ।
ଆବେ, ଆଜି ଏଠୁ ତୋର କୋକେଇ ଉଠିବ ହାରାମି। ଆବେ, ଲଢିବାର ଅଛି ତ ଷଣ୍ଢ ସହିତ ଲଢ, ଏଇମାନଙ୍କ ସହିତ ଲଢି କଣ ବାହାଦୁରୀ ଦେଖଉଛୁ?
ଇଲୋ ମା, ତମେ କି? ହେଇକି ହେଇକି ଏଇଟା ପୁରା ମୋ ଟାର୍ଗେଟ। ଏ ମୁନା ପଣ୍ଡା, ତୁ ମୋ ରାସ୍ତାରୁ ହଟିଯା। ହଁ,
ନହେଲେ କଣ କରିବୁ?
ଜୀବନରେ ମାରିଦେବି।
ମାଇଚିଆ ହିଞ୍ଜିଡା ଛକା। ଆବେ ଶଳା ଯା, ଟ୍ରେନରେ ତାଳି ମାରି ପଇସା ମାଗିବୁ ପଇସା। ଆବେ ତୋ ଚାକରଟା ତୋ ଅଣ୍ଟାରେ, ତୋ ହାତରେ ନୁହେଁ।
ଆରେ ବାহ, ଏ ମୁନା ପଣ୍ଡା, ତୁ ଜାଣିନୁ ମୁଁ ବାଘ ଠାରୁ ଟିକେ ଭୟଙ୍କର, ନାଗୁଣୀ ଠାରୁ ଟିକେ ଉତ୍କଟ ରେ। ନାମ ନବୁରେ ପୁଅ, ଫୁଲ ନାମ ନବୁ।
ମାଇଚିଆ ହିଞ୍ଜିଡା ଛକା।
ହଁ ରେ ଜଗଣିଖିଆ, ମୁଁ ମାଇଚିଆ ହିଞ୍ଜିଡା ଛକା। ତୁ ଦେଖିବୁ, ତୋ ସହିତ ମୁଁ ପୁଣି ଆସୁଛି।
ଏଠୁ ଯାଉଛୁ ନା ଦେଖିବୁ?
ଯାଉଛି ବା, ପୁଣି ଆଉ ଥରେ ଦେଖା ହବ ରେ ଜଗଣିଖିଆ। ମୁଁ ଆସୁଛି। ହଁ।
ସାର୍, ଆପଣଙ୍କର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି, ମୁଁ ଠିକ ଅଛି।
ସାର୍, ଏ ମୁନା ପଣ୍ଡା ଥିବା ଯାଏ ସେ ବ୍ରିଜ କାମରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେନି। ଚାଲନ୍ତୁ ସାର୍, ଚାଲନ୍ତୁ।
Sister, sister.
Yes, sir.
ପେସେଣ୍ଟ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ, ବି ପ୍ରିପେୟାର।
ଆଜ୍ଞା ସାର୍।
ଭାଇ,
ଆରେ ମୋହନ, ତୁ?
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ, ସେଥିପାଇଁ ଜେଲରକୁ ଗୋଟିଏ ଦିନ ସମୟ ମାଗିଲି। ସେ ମତେ ଅନୁମତି ଦେଲେ।
ଆରେ ଭଲ ହେଲା, ଭଲ ହେଲା ତୁ ଆସିଲୁ। ନୂଆ କରି ତୁ ଯୋଉ ଅନ୍ଧୁଣୀଟାକୁ ଆଖି ଦିଟା ଫେରେଇ ଦେଇଥିଲୁ, ସିଏ ଆଜି ନୂଆ କରି ପ୍ରଥମେ ସେଇ ଆଖିରେ ତତେ ଦେଖିବ।
ନାଇଁ ରେ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ।
କାହିଁକି?
ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ଭରସା ତୁଟିଯିବ।
ଆରେ ସିଏ ଯଦି ପ୍ରଶ୍ନ ପଚାରେ, ସେଇ ଆଖିଟାକୁ ଫେରେଇ ଦେଇଥିବା ସେ ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜନକ ହଉଛୁ ତୁ।
ନାଇଁ ନାଇଁ ମୋହନ, ନାଇଁ। ଆରେ ନିଜ ଜୀବନକୁ ବାଜି ଲଗେଇ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ ତୁ, ଆଉ ତା ପାଇଁ ଯେତେ ସବୁ ତ୍ୟାଗ ସେ ସବୁ କଲୁ ତୁ। ମୋ ଡାଳ ଜାଣ ତୋର ଏଠି ସର୍ବନାଶ କରିପାରିବିନି।
ମୁଁ ମୋ ରାଧାକୁ ମୋ ରାଧା ଆଖିରେ ଘୃଣା କେବେ ଦେଖିପାରିବିନି ରେ ଭାଇ। ଏ ଭାଇ, ପର ପାଖରେ ମୂଲ ଲାଗି ତତେ ମୁଁ ଡାକ୍ତର କରିଛି, ତୁ ମୋ ପାଇଁ କଣ ଏତିକି ତ୍ୟାଗ କରିପାରିବୁନୁ?
ଆରେ ଏଇଟା ତ୍ୟାଗ ନୁହଁ ରେ ମୋହନ, ଏଇଟା ଗଦ୍ଦାରୀ। ଆଉ ତୋ ପରି ଭାଇ ପାଇଁ, ତୋ ପରି ଭାଇ ସହିତ ମୁଁ ଏଡ଼େ ବଡ଼ ଗଦ୍ଦାରୀ କରିପାରିବିନି ମୋହନ, ଜମା କରିପାରିବିନି।
ହଁ ହଁ, ତୁ କରିପାରିବୁ। ଦରକାର ପଡ଼ିଲେ ମୋ ରାଧାର ଖୁସି ପାଇଁ ତୁ ତାକୁ ବିବାହ ମଧ୍ୟ କରିପାରିବୁ।
ଆରେ ଏ ପାଗଳ, ଆରେ ଏମିତି ପାଗଳ ପରି କଣ ଗପି ଯାଉଛୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧା ଓଠରେ ଟିକେ ହସ ଆଉ ତା ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ପାଗଳ ହେଇଯାଇଛି ରେ ଭାଇ, ମୁଁ ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହିତ ପାଗଳ ହେଇପାରିବିନି, ହେଇପାରିବିନି। ଆରେ ସବୁ ଜାଣି ଶୁଣି ମୋ ଭାଇର ମୁଁ ଏତେ ସର୍ବନାଶ କରିପାରିବିନି ରେ, ଜମା କରିପାରିବିନି।
ତୁ ପାରିବୁ ଭାଇ, ତତେ ତ ମୋହନର ରାଣ।
ଆରେ ମୋହନ, ଏତେ ବଡ ରଣଟା ପକେଇଦେଲୁ।
ତୁ ମୋ କଥାରେ ରାଜି ହେଇଯା ରେ ଭାଇ।
ଆରେ ଏ ପାଗଳ, ଆରେ ତୁ ମଣିଷ ନା ମହାପୁରୁଷ ରେ?
ମହାପୁରୁଷ ମୁଁ ନୁହେଁ ଭାଇ।
ଆରେ ଅନ୍ୟକୁ ଆଲୋକ ଦେବା ପାଇଁ ତୁ କେତେ ଜଳିବୁ ରେ?
ଆରେ
ଆରେ ତତେ ତ ଦେଖିଲା ପରେ ମତେ ମୋ ନିଜ ପ୍ରତି ଈର୍ଷା ହଉଛି ରେ। ଗୋଟିଏ ମା ପେଟରୁ ଆମେ ଦି ଜଣ ଜନ୍ମ ନେଲେ, ହେଲେ ଆମ ଭିତରେ କେତେ ପାର୍ଥକ୍ୟ ରେ, କେତେ ତାରତମ୍ୟ। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି।
ଆରେ ଭାଇ, ତୁ ସେମିତି କାହିଁକି ଭାବୁଛୁ? ତୁ ପରା ମୋର ଏଇ କଳିଯୁଗର ରାମଚନ୍ଦ୍ର ଭାଇ। ଆରେ ଭାଇ ହବ ତ ମୋ ମୋହନ ଭାଇ ପରି।
କଣ ଏତେ ଗପି ଯାଉଛୁ କହିଲୁ? ହଁ
ହଁ ରେ ଭାଇ, ମୋ ରାଧା କରି ନୂଆ କରି ଦୁନିଆ ଦେଖିବ। ଏ ଭାଇ,
ଏ ମୋହନ, ମୋହନ, ଦେଖ ଦେଖ, ତ ରାଧା ଆସିଲେଣି, ଦେଖ।
ଏ ଆକାଶ ରହୁ ନ ରହୁ, ଏ ପୃଥିବୀ, ଏ ଆକାଶ ରହୁ ନ ରହୁ, ସବୁଦିନ ପାଇଁ ପ୍ରିୟ ତୋ ଛାତିରେ ମୋ ମନ।
ତମ ଆଖିରୁ ବ୍ୟାଣ୍ଡେଜ ଖୋଲିବା ପରେ ତମେ ସର୍ବପ୍ରଥମେ କାହାକୁ ଦେଖିବାକୁ ଚାହଁ? ସେ ଲୋକଟା ମୋହନ ନୁହେଁ ତ?
ନାଇଁ ନାଇଁ ଡାକ୍ତର ବାବୁ, ସେ ବଦମାସଟା ମୋ ସାମ୍ନାକୁ ଆସିଲେ ହୁଏତ ମୁଁ ପୁଣି ଥରେ ଅନ୍ଧଟା ହେଇଯିବି।
ତେବେ ସର୍ବପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ?
ମୁଁ ପ୍ରଥମେ ତାଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଯୋଉ ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଅନ୍ଧାରୀ ଦୁନିଆର ଆଲୋକ ଦେଖିବା ପାଇଁ ଯାଉଛି। ମୁଁ ପ୍ରଥମେ ସେଇ ଦେବଦୂତଙ୍କୁ ଦେଖିବା ପାଇଁ ଚାହୁଁଛି।
ଠିକ ଅଛି ସିଷ୍ଟର, ତାଙ୍କ ଆଖିରୁ ବ୍ୟାଣ୍ଡେଜ ଖୋଲ। ହଁ, ଏବେ ଧୀରେ ଧୀରେ ଆଖି ଖୋଲ।
ମୁଁ ଏଥର ଆଖି ଖୋଲିବି।
ସିଓର, ଧୀରେ ଧୀରେ ଆଖି ଖୋଲ।
ମୁଁ ଏବେ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି। ମୁଁ ଆପଣଙ୍କୁ ବି ଦେଖିପାରୁଛି।
ଓ really, I am very happy.
ଆପଣ ସେଇ ନା ଯିଏ ମୋର ଦିନ ରାତି ସେବା କରୁଥିଲେ ଆଉ ମତେ ଏକତରଫା ଭଲ ବି ପାଉଥିଲେ?
ହଁ, ମୁଁ
ହେଲେ ମୁଁ କିନ୍ତୁ ସେଦିନ ଜାଣିପାରିନଥିଲି। ହେଲେ ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣଙ୍କ ପରି ମୁଁ ଜୀବନସାଥୀ ବି ପାଇବା ପାଇଁ ଯାଉଛି। ହେଲେ ସେଦିନ ସିନା ମୁଁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କର ବହୁତ ପାଖରେ। ମତେ କଣ ନିଜର କରିବେନି?
ନା, ମୁଁ ପାରିବିନି, ପାରିବିନି ମୁଁ।
ପାରିବୁନି କାହିଁକି ଭାଇ? ତୁ ପାରିବୁ। ତୁ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ତାକୁ ନୂଆ ବୋହୂ ସଜେଇ ଆମ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? ଆରେ କଣ ପାଇଁ ଏମିତି ପାଗଳାମି କରୁଛୁ କହିଲୁ?
ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ ଆଉ ଏ ନିଃସହାୟ ରାଧାର ଓଠରେ ଟିକେ ହସ ଦେଖିବା ପାଇଁ।
ହେଲେ ଆପଣ କିଏ? ଆପଣଙ୍କର ମତେ ଆଗରୁ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୋ ଚିହ୍ନା ଲାଗେ ମ୍ୟାଡାମ। ସବୁ ପରିଚୟ ଏଠି ଠିକଣା ଜାଗାରେ ମଉଳି ଯାଏ।
ଆଚ୍ଛା ମହେଶ, ଆଙ୍କ ପରିଚୟ କଣ? ହଁ, କଣ ତାଙ୍କ ପରିଚୟ? କିଏ?
ସେ ମୋ ସାନ ଭାଇ ମୋହନ।
ନାଇଁ, ତମେ ଏବେ ବି ମୋ ପିଛା କରୁଛ? କଣ ଏଯାଏଁ ବି ମୋ ଉପରେ ତମର ଲୋଭ ଯାଏନି? ତମକୁ ଟିକେ ଖରାପ ଲାଗୁନି? ଆରେ କୋଉ ନିର୍ଲଜ୍ଜ ମୁହଁ ନେଇକି ତମେ ଏଠିକି ଆସିଛ?
ରାଧା, ଆରେ ତମେ କାହାକୁ କଣ କହିଯାଉଛ ଜାଣିପାରୁଛ ତ?
ହଁ, ମୁଁ ଜାଣିଛି। କହୁଛି ଗୋଟେ ବିଶ୍ୱାସଘାତକ ଆଉ ଗୋଟେ ପ୍ରତାରକକୁ।
ରାଧା,
ତାକୁ କହିବାକୁ ଦେ ଭାଇ। ଆରେ ଆଜି ଯଦି ନ କହିବ ସେ ଆଉ କେବେ କହିବ? ଆରେ କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ, ଆଜି ମୁଁ ତା ପାଟିରୁ ଦି ପଦ କଥା ଶୁଣିଲେ ବହୁତ ଖୁସି ହେବି ରେ ଭାଇ, ବହୁତ ଖୁସି ହେବି।
ହଁ ଶୁଣ, ଆସିଛ ଯଦି ଭଲ କରିଛ। ତାହେଲେ ଆମ ଦି ଜଣଙ୍କ ବାହାଘରଟା ବି ଦେଖିକି ଯିବ ତମେ।
ଆଲୋ ଏ ରାଧା, ଆଲୋ ତୋ ବିଭାଘର ଦେଖିବି ବୋଲି ମୁଁ ପରା ଶଙ୍ଖା ସିନ୍ଦୁର ସାଥିରେ ନେଇ ଆସିଛି। ଆରେ ଭାଇ, ଆରେ ନେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ତୁ ରାଧାକୁ ଆଜି ମୋ ପ୍ରେମିକାରୁ ଭାଉଜ ସଜେଇ ଦେ। ଏ ଭାଇ, ଆରେ ନେ।
ଆରେ କାହିଁକି ଏମିତି ପାଗଳାମି କରୁଛୁ କହିଲୁ?
ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିନି, ହେଲେ ମୋ ଭାଉଜ ହେଇ ଗୋଟିଏ ଛାତ ତଳେ ରହିପାରିବ।
ଆରେ କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକାଉଛୁ? କାହିଁକି ମତେ ପ୍ରଶ୍ନବାଚୀର ଦୋଚକିରେ ଚାପି ଦେଇ ତୁ ନିଜେ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ଭାଇ, ମହାପୁରୁଷ ହଉଛୁ ତୁ, ଯିଏ ମୋ ରାଧାକୁ ନୂଆ କରି ଦୁନିଆ ଦେଖାଇଛି। ନେ ଭାଇ, ଏ ଶଙ୍ଖା ସିନ୍ଦୁର ନେ। ତୁ ରାଧା ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେ।
ନାଇଁ ଭାଇ, ମୁଁ ପାରିବିନି।
ତୁ ପାରିବୁ ଭାଇ, ତୁ ଏ ଶଙ୍ଖା ସିନ୍ଦୁର ନେ। ତୁ ରାଧା ମଥାରେ ସିନ୍ଦୁର ଦେଲେ ମୁଁ ଆଜି ବହୁତ ଖୁସି ହେବି।
ଆରେ, ମୁଁ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁରଟା ତୋ ଛାତିରୁ ରକ୍ତ ହେଇ ବୋହିବ ରେ। ଆଉ ମୁଁ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖଟା ଭାଙ୍ଗି ରୁଜି ତୋ ହୃଦୟକୁ ବାରମ୍ବାର ଆଘାତ ଦେବ ରେ।
ଆରେ ମୋ ହୃଦୟଟା ଜଳି ପଡି କେବେଠୁ ପାଉଁଶ ହେଇଯାଇଛି ରେ ଭାଇ। ଛାତିକୁ ମୁଁ ପଥର କରିଦେଇଛି, ପଣ କରିଛି, ବଞ୍ଚିବି ଏକା, ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।
ସୁଖରେ